Hello, my dear students, welcome to our YouTube channel Education Trap. Education Trap ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆମେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଆମେ ଆଲୋଚନା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏଇ ଚ୍ୟାନେଲରେ ଆଲୋଚନା କରିଛନ୍ତି ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ସରକାର ଯେଉଁ ହାତକୁ ନେଇଛନ୍ତି, ତେଣୁ ତାକୁ ତୁମେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ପୂରଣ କରିବ। ବିଦ୍ୟାଳୟ ସ୍ତରରେ ମଧ୍ୟ ୟାକୁ କରାଯାଉଛି ଏବଂ ଯାହାଦ୍ୱାରା ତୁମର ଦକ୍ଷତା ବୃଦ୍ଧି ପାଇଁ ସରକାର ବିଭିନ୍ନ ଉଦ୍ୟମ କରୁଛନ୍ତି। ତେଣୁ ସେଇ ଉଦ୍ୟମମାନଙ୍କ ଭିତରୁ ଇଏ ହେଲା ମଧ୍ୟ ଗୋଟିଏ। ତେଣୁ ଆକୁ ତୁମେ ମଧ୍ୟ ପଜିଟିଭଲି ତାକୁ କରିବା ନିହାତି ଦରକାର, ବୁଝିବା ନିହାତି ଦରକାର, ଯାହାଦ୍ୱାରା ପରବର୍ତ୍ତୀ କ୍ଲାସ୍ରେ ତୁମେ ଗଣିତରେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଯିବା, ଭିଡ଼ିଓକୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 30। ଦେଖ, ଏ କାର୍ଯ୍ୟଫର୍ଦ୍ଦଟି ଯେତେବେଳେ ତୁମେ କରିସାରିବ, ତୁମର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତୁମ ଅଜାଣତରେ ଏଇ ଦକ୍ଷତା ମଧ୍ୟ ତୁମର ବଢ଼ିବ। ତରଳ ପଦାର୍ଥକୁ ବିଭିନ୍ନ ଏକକ ବ୍ୟବହାର କରି ମାପିପାରିବେ। ତାହେଲେ ଏଠି ଦେଖ ଯେ ଆସ ତରଳ ମାପର ଏକକ ସହିତ ପରିଚିତ ହେବା। କ'ଣ କ'ଣ ତରଳ ମାପର ଏକକ ସହିତ ଆମେ ଦେଖିବା ଯେ ଲିଟର ଆମେ ସମସ୍ତେ ଜାଣିଛେ, କିନ୍ତୁ ଲିଟରରୁ ଏଗୁଡ଼ା ସବୁ ହେଲା ଆମର ବଡ଼ ଏକକ। ଦେଖ, ଇଆଡ଼କୁ ଆସିଲା ଆମର ଛୋଟ ଏକକ। ଲିଟରରୁ ବଡ଼ ଏକକ କିଏ ଅଛି? କିଲୋ ଲିଟର, ହେକ୍ଟୋଲିଟର, ଡେକାଲିଟର। ତାପରେ ଲିଟରରୁ ଛୋଟ ଏକକ ଅଛି କିଏ? ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର। ତାହେଲେ ୟାକୁ ସ୍ପଷ୍ଟ ଭାବରେ ତୁମକୁ ଜାଣିବା ପାଇଁ ଲେଖି ଦିଆହେଇଛି ଯେ ସବୁଗୁଡ଼ିକୁ ଆମେ ଲିଟର କରିଛନ୍ତି, ବଡ଼ ଏକକୁ ଲିଟର କରିଛନ୍ତି ଏବଂ ସାନ ଏକକ ଗୁଡ଼ିକୁ ଗୋଟିଏ ଲିଟର ଯେ କେତେ ସେ ଏକକୁ ତାକୁ ଦର୍ଶାଯାଇଛି। ଦେଖିଦିଅ, 1 କିଲୋଲିଟର 1000 ଲିଟର, 1 ହେକ୍ଟୋଲିଟର 100 ଲିଟର, 1 ଡେକାଲିଟର କହିଲେ 10 ଲିଟରକୁ ବୁଝାଏ। ଇଏ ତାହେଲେ ଲିଟର, 1 ଲିଟର କହିଲେ ଯାହା, 10 ଡେସିଲିଟର କହିଲେ ତାହା। 1 ଲିଟର 100 ସେଣ୍ଟିଲିଟର ସହିତ ସମାନ, 1 ଲିଟର 1000 ମିଲିଲିଟର ସହିତ ସମାନ। ବୁଝିହେଉଛି? ତାହେଲେ ବର୍ତ୍ତମାନ ଏଇ ଯେଉଁ ସାରଣୀକୁ ଦେଖି ଆମେ କ'ଣ କରିବା ଯେ ଏଇ ଶୂନ୍ୟ କୋଠରୀ ଗୁଡ଼ିକ ପୂରଣ କରିବା। ତେଣୁ ତା ପୂର୍ବରୁ ଓଜନ ମାପର ମଧ୍ୟ ବିଭିନ୍ନ ଏକକ ବ୍ୟବହାର କରି ତୁମେ କାର୍ଯ୍ୟଫର୍ଦ୍ଦ କରିସାରିଛ ଏବଂ ଆଜି ଆମେ ତରଳ ପଦାର୍ଥର ବିଭିନ୍ନ ଏକକ ବ୍ୟବହାର କରି ଆକୁ ସମାଧାନ କରିବା। ଦେଖ, ପ୍ରଥମ ପ୍ରଶ୍ନ, 3 କିଲୋଲିଟର କେତେ ଲିଟର? ଏଠି ଦେଖିଦିଅ, 1 କିଲୋଲିଟର କେତେ? 1000 ଲିଟର। ତାହେଲେ 3 କିଲୋଲିଟର କହିଲେ କେତେ ହେବ ନା 1000 ଗୁଣନ 3। 1000କୁ 3ରେ ଗୁଣି ଆସିଛି ନିଶ୍ଚିତ ଭାବରେ ଯେ 3 କେ 3, ଆଉ ତିନିଟା ଶୂନ ଅଛି, ଏଇଟା ଆମେ ବସେଇଦେବା। ତେଣୁ ଇଏ ହେଲା କେତେ ନା 3000 ଲିଟର। ଲିଟରକୁ ଲିଟର ପୁରା ନ ଲେଖି ଖାଲି ଲି ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ଦେଖ ଖ, ନେକ୍ସଟ ପ୍ରଶ୍ନ, 1 ହେକ୍ଟୋଲିଟର କେତେ ଲିଟର? ଦେଖ ଏଠି ଟେବୁଲକୁ, 1 ହେକ୍ଟୋଲିଟର ହେଲା 100 ଲିଟର। 1 ହେକ୍ଟୋଲିଟର ସେ ପଚାରିଛି କେତେ ଲିଟର? କେତେ ଲିଟର? 100 ଲିଟର। ତେଣୁ ଆମେ ଲେଖିଦେବା 100 ଲିଟର। ଗ ଦେଖ, 2 ଡେକାଲିଟର କେତେ ଲିଟର? 1 ଡେକାଲିଟର କେତେ? 10 ଲିଟର। ତାହେଲେ 2 ଡେକାଲିଟର କହିଲେ 2 ଗୁଣନ 10 କେତେ? 20। ତେଣୁ 20 ଲିଟର। ତେଣୁ ଏଇ ଯେଉଁ ଫର୍ମାଟଟା ଅଛି, ଏ ଫର୍ମାଟଟା ତୁମ ପାଇଁ କେତେ ମୂଲ୍ୟବାନ ତୁମେ ଚିନ୍ତା କର ଯେ ତେଣୁ ୟାକୁ ତୁମେ ମନେ ରଖିବ, କିଲୋଲିଟର, ହେକ୍ଟୋଲିଟର, ଡେକାଲିଟର, ଲିଟର, ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର। ଏବଂ ପ୍ରତ୍ୟେକର ସେ କ'ଣ ହେଉଛି ନାଇଁ, ଯେଉଁ ମାପଟା ଅଛି ତାକୁ ସେଇ ଅନୁସାରେ ତୁମେ ପୂରଣ କରିବ। 5 ଲିଟର କେତେ ଡେସିଲିଟର? 5 ଲିଟର, ଏଠି ଦେଖ ଡେସିଲିଟର କ'ଣ ଅଛି? 1 ଲିଟର ହେଲା 10 ଡେସିଲିଟର। ତାହେଲେ 5 ଲିଟର ହେଲା କେତେ ଡେସିଲିଟର? 10 ଗୁଣନ 5, ତା ଅର୍ଥ ହେଲା 50 ଡେସିଲିଟର। 4 ଲିଟର କେତେ ସେଣ୍ଟିଲିଟର? ଏଠି ଦେଖ ଲେଖା ହେଇଛି ଯେ 4 ଲିଟର କେତେ ସେଣ୍ଟିଲିଟର। 1 ଲିଟର ଦେଖ କେତେ ଅଛି? 100 ସେଣ୍ଟିଲିଟର। ତାହେଲେ 4 ଲିଟର କେତେ ସେଣ୍ଟିଲିଟର ହେବ ଯେ 100 ଗୁଣନ 4, ତାକୁ ତୁମେ ଗୁଣି ଆସି, ତେଣୁ ଇଏ କ'ଣ ହେବ? 400 ସେଣ୍ଟିଲିଟର। 8 ଲିଟର କେତେ ମିଲିଲିଟର? 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। ତାହେଲେ 8 ଲିଟର କହିଲା ମାନେ ଏଟା ଲଟର ଲେଖା ହେଇଛି, ଏଟା ହର୍ଷିକାର ଦେଇଦେବା ଆମେ ଯେ 8 ଲିଟର କେତେ ମିଲିଲିଟର? ଯେ 8 ଲିଟର ହେଲା କେତେ? 8000 ମିଲିଲିଟର। 6, 3 କିଲୋଲିଟର କେତେ ମିଲିଲିଟର? 3 କିଲୋଲିଟର, ଦେଖ ସେ କ'ଣ କହିଛି, 1 କିଲୋଲିଟର ହେଲା 1000 ଲିଟର। ଏଠି କିନ୍ତୁ ପ୍ରଶ୍ନ ହେଲା ଆମର କ'ଣ ଯେ କେତେ ମିଲିଲିଟର। ତାହେଲେ 1 କିଲୋଲିଟର ହେଲା 1000 ଲିଟର, 1 ଲିଟର ସମାନ ହେଲା 1000 ମିଲିଲିଟର। ତାହେଲେ 3 କିଲୋଲିଟର କହିଲା ମାନେ କେତେ ହେଉଛି କି ଆମର କେତେ ଲିଟର? 3000। ତେଣୁ 3000 ଗୁଣନ ଇଏ ହେଲା 1000, ତାହେଲେ କେତେ ହେବ ଯେ 3ରେ 6ଟା ଶୂନ ହେବ, 1, 2, 3, 4, 5, 6, ଏତିକି ମିଲିଲିଟର। ବୁଝିଗଲା? 1 କିଲୋଲିଟର କେତେ ମିଲି? ଦେଖ, ଏଇ କିଲୋଲିଟରରୁ ଏଠି ହେଲା ମିଲିଲିଟରକୁ ଆମେ ଆସିବା। ତାହେଲେ ଏଠି କେତୋଟି ଘର ଅଛି ଦେଖ। 1 କିଲୋଲିଟର ହେଲା କେତେ ମିଲିଲିଟର? ଏଠୁ ଆମେ ଗଣିବା। ଏଠି ହେଲା ଗୋଟିଏ ଶୂନ, ଦୁଇଟା ଶୂନ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଶୂନ। ତାହେଲେ 3 କିଲୋଲିଟର ହେଲା କେତେ ହେଲା? ତିନିରେ ଛଅଟା ଶୂନ ଆମେ ଦେଇଦେବା, ସେତିକି ମିଲିଲିଟର ହେଇଗଲା। ବୁଝିପାରିଲ? 5 ଡେସିଲିଟର କେତେ ମିଲିଲିଟର? ଦେଖ, 5 ଡେସିଲିଟର, 5 ଡେସିଲିଟର କେତେ ମିଲିଲିଟର ସେ କହୁଛି। ତେଣୁ ଏଠି ଆମର ଯଦି ଆମେ ଏଇଠୁ ଡେସିଲିଟରକୁ ମିଲିଲିଟର କରିବାକୁ ହେଲେ କେତେ ହେବ? 1 ଡେସିଲିଟର ସମାନ ହେଉଛି 100 ମିଲିଲିଟର ହେଲା। 1 ଡେସିଲିଟର ହେଲା କେତେ? 100। ତାହେଲେ 5 ଡେସିଲିଟର ହେଲେ କେତେ ହେବ? ନା 5 ଗୁଣନ 100 କେତେ ହେବ? 500, 500 ମିଲିଲିଟର। ତେଣୁ ଯେଉଁ ଘରୁ ଆମେ ନିଆଯାଏ, ଇଏ ହେଲା ଆମର କିଲୋଲିଟର ଘର, ଇଏ ହେକ୍ଟୋଲିଟର, ଇଏ ଡେକାଲିଟର, ଇଏ ଡେସିଲିଟର, ଇଏ ସେଣ୍ଟିଲିଟର, ଇଏ ମିଲିଲିଟର। ତେଣୁ ଯେଉଁ ଘରରୁ କୁହାହେଉଛି, ଯେଉଁ ଘରକୁ ଯିବା ପାଇଁ କେତୋଟି ଘର ଯିବାକୁ ପଡ଼ୁଛି, ଆମେ ସେତିକିଟି ଶୂନ ଆମେ ଦେବା। ଡେସିଲିଟରରୁ ମିଲିଲିଟରକୁ ଯିବା। ତେଣୁ ଏଠି ଯଦି ଆମେ 1 ଲେଖିବା, ତାହେଲେ ଦୁଇଟା ଶୂନ ଆମର ଦରକାର ହେଉଛି। ତେଣୁ 5 ଡେସିଲିଟର କହିଲା ମାନେ 5 ଆଉ ଦୁଇଟା ଶୂନ ଦେଇଦେବା, 500। 7 ହେକ୍ଟୋଲିଟର କେତେ ମିଲିଲିଟର? ଦେଖ, ହେକ୍ଟୋଲିଟର ଘର କେଉଁଟା ଏଇଟା, ମିଲିଲିଟର ଘର କେଉଁଟା ଏଇଟା। ଯଦି ଏଠି ଆମେ 1 ଲେଖିବା, ତାହେଲେ କେତେଟା ଶୂନ ହେବ? 1, 2, 3, 4, 5, ଏତିକି ମିଲିଲିଟର। ତାହେଲେ 7 ହେକ୍ଟୋଲିଟର କହିଲା ମାନେ ଏଠି 1ରେ କ'ଣ କରିବା? 7 ଗୁଣି ଦେବା। ତେଣୁ 7ରେ ଏଠି କ'ଣ ହେବ? କେତେଟା ଶୂନ ହେଉଛି ଦେଖ, ପାଞ୍ଚଟା ଶୂନ। ତେଣୁ 7ରେ 1, 2, 3, 4, 5, ଏତିକି ମିଲିଲିଟର। ବୁଝିଗଲା? ତେଣୁ ଏଇ ଯେଉଁ କ୍ରମକୁ ଆମେ ମନେ ରଖିବାଟା ନିହାତି ଜରୁରୀ। ତେଣୁ ପିଲାମାନେ, ଏଇ କ୍ରମକୁ ମନେ ରଖିବ ସବୁବେଳେ: kilolitre, hectolitre, decalitre, litre, decilitre, centilitre, millilitre। କାହିଁକିନା ଆମେ ଯେତିକି ବାମରୁ ଡାହାଣକୁ ଆମେ ଯିବା, ତାର ଏକକ ସେତିକି ଛୋଟ ହେଇ ହେଇ ଯାଉଛି। ହେଲା, ଡାହାଣରୁ ବାମକୁ ଯେତିକି ଯିବା, ସେଟା କ'ଣ ହେବ ନା ସେତିକି ବଡ଼ ହେଇ ହେଇ ଯାଉଛି। ଯେଉଁ ଦକ୍ଷତା ବୃଦ୍ଧି ପାଇବା କଥା, ନିଶ୍ଚିତ ଦକ୍ଷତା ବୃଦ୍ଧି ପାଇଥିବ ଏବଂ ତୁମେ ଯେକୌଣସି ଏକକରୁ ଆଉ ଗୋଟେ ଛୋଟ ଏକକକୁ ବା ଛୋଟ ଏକକରୁ ବଡ଼ ଏକକୁ ତୁମେ ପରିବର୍ତ୍ତନ କରିପାରିବ। ତେଣୁ ଏ ଚ୍ୟାନେଲର ଭିଡ଼ିଓ ଯଦି ତୁମମାନଙ୍କୁ କିଛି ଶିକ୍ଷା ଦେଇପାରୁଛି ଏବଂ ଏଠୁ ଯଦି କିଛି ଜାଣିବାକୁ ତୁମେ ପାଉଛ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। କାହିଁକିନା ଭବିଷ୍ୟତରେ ଏଇ ଗଣିତ ସମ୍ବନ୍ଧୀୟ ବହୁତ କିଛି ଜିନିଷ ତୁମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଗଣିତ ଦକ୍ଷତାକୁ ମଧ୍ୟ ବୃଦ୍ଧି ପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।